ସମଲିଙ୍ଗୀ ଦମ୍ପତି ସମସ୍ୟା କ'ଣ? କେମିତି ମିଳିବ ସମଲିଙ୍ଗୀ ଦମ୍ପତିଙ୍କୁ ସାମାଜିକ ଅଧିକାର? ରାସ୍ତା ଖୋଜିବାକୁ ଗଠନ ହେବ କମିଟି। ସମଲିଙ୍ଗୀ ବିବାହ ମାମଲାରେ ଶୁଣାଣି ବେଳେ ଆଜି ସୁପ୍ରିମକୋର୍ଟକୁ ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି, ସମଲିଙ୍ଗୀ ଦମ୍ପତିଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବାକୁ ଏକ କମିଟି ଗଠନ ହେବ, ଯାହାର ମୁଖ୍ୟ ରହିବେ କ୍ୟାବିନେଟ୍ ସଚିବ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ନ ଦେଇ ସମଲିଙ୍ଗୀ ଦମ୍ପତିଙ୍କ ସମସ୍ୟାର କିପରି ସମାଧାନ ହୋଇପାରିବ, ସେ ନେଇ ଏହି କମିଟି ଅନୁଧ୍ୟାନ କରିବ। ତେବେ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ପଦକ୍ଷେପ ନେବା ଦିଗରେ ସରକାର ସକାରାତ୍ମକ ଚିନ୍ତା କରୁଥିବା ଖଣ୍ଡପୀଠକୁ ଜଣାଇଛନ୍ତି ସଲିସିଟର ଜେନେରାଲ। ଏହା ଏକ ମାନବୀୟ ପ୍ରସଙ୍ଗ, ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବା ନେଇ ଆଲୋଚନା ହୋଇଛି। ସରକାର ସକାରାତ୍ମକ ଅଛନ୍ତି, ଏହା ବିଭିନ୍ନ ମନ୍ତ୍ରାଳୟର ସମନ୍ୱୟ ଆବଶ୍ୟକ କରୁଛି। ତେବେ କ୍ୟାବିନେଟ୍ ସଚିବଙ୍କ ଦ୍ୱାରା ଏକ କମିଟି ଗଠନ ହେବ। କେମିତି ସମଲିଙ୍ଗୀ ଦମ୍ପତିଙ୍କର ସମସ୍ୟାର ସମାଧାନ ହେବ, ସେ ନେଇ ପ୍ରସ୍ତାବ ଦେବେ କମିଟି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି। ତ ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏ ଯେଉଁ କମିଟି ଗଠନ ହେବ, ସମଲିଙ୍ଗୀ ଦମ୍ପତିଙ୍କ ସମସ୍ୟା କ'ଣ ପ୍ରକୃତରେ ଏବଂ ସାମାଜିକ ଅଧିକାର କେମିତି ଏମାନଙ୍କୁ ମିଳିବ, ଏ କମିଟି କିଭଳି ଭାବରେ କାମ କରିବ, ଆପଣଙ୍କଠାରୁ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସମଲିଙ୍ଗୀ ବିବାହ ଲିଗାଲ ରାଇଟ୍ସ ନ ମିଳି ତାଙ୍କୁ କିଭଳି ଭାବରେ ସାମାଜିକ ସୁରକ୍ଷା ଏବଂ ତାଙ୍କର ୱେଲଫେୟାରକୁ କିଭଳି ଭାବରେ ବଜାୟ ରଖାଯାଇପାରିବ, ସେହି ମର୍ମରେ କେନ୍ଦ୍ର ସରକାରଙ୍କ ତରଫରୁ ଆଜି ପ୍ରସ୍ତାବ ଦିଆଯାଇଥିଲା ଏବଂ ମାନ୍ୟବର ପ୍ରଧାନ ବିଚାରପତିଙ୍କର ଅଧ୍ୟକ୍ଷତାରେ ବସିଥିବା କନଷ୍ଟିଟ୍ୟୁସନାଲ ବେଞ୍ଚ ଆକୁ ଗ୍ରହଣ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଆଟର୍ଣ୍ଣି ଜେନେରାଲ, ସଲିସିଟର ଜେନେରାଲ, ତା ଛଡ଼ା ପିଟିସନରଙ୍କ ଲୟର୍ସମାନଙ୍କ ସହିତ ଏ ୱିକେଣ୍ଡରେ ଗୋଟେ ମିଟିଂ କରିବେ। ସୋ କେଉଁ ପ୍ରକାର ସୋସିଆଲ ଇସ୍ୟୁଜ୍ ତାଙ୍କର ସେ ଫେସ୍ କରୁଛନ୍ତି, ପର୍ଟିକୁଲାରଲି ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ପ୍ରୋଭିଡେଣ୍ଟ ଫଣ୍ଡରେ ନାଁ ରହିବା, ଲାଇଫ୍ ଇନ୍ସୁରାନ୍ସରେ ନାଁ ରଖିବା, ଏଇ ସର୍ଟନ୍ ଇସ୍ୟୁ ଯାହାକୁ କି ଲିଗାଲିଟି ନ ଦେଇ, ମ୍ୟାରେଜକୁ ଲିଗାଲ ଆକ୍ସେପ୍ଟାନ୍ସ ନ ଦେଇ କିଭଳି ଭାବରେ ରିଜଲ୍ଭ କରାଯିବ, ସେଇ ମର୍ମରେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତାବ ଦିଆଯାଇଛି ତାକୁ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। କିନ୍ତୁ ପିଟିସନର ପକ୍ଷରୁ କୁହାଯାଇଥିଲା ତାଙ୍କର ମ୍ୟାରେଜକୁ ସ୍ୱୀକୃତି ଦିଆଯାଉ, କିନ୍ତୁ ସ୍ୱୀକୃତି ଦେବା କଥାଟା ପଛକୁ ରହିବ। ସେ କିଭଳି ଭାବରେ ସୋସିଆଲି ରେକଗ୍ନେସନ୍ ପାଇବେ ବା ତାଙ୍କ କଥାକୁ ସୋସିଆଲି କିଭଳି ଶୁଣାଯିବ, ସେ କଥାକୁ ମାନ୍ୟବର ପ୍ରଧାନ ବିଚାରପତି ଗୁରୁତ୍ୱ ଆରୋପ କରିଛନ୍ତି।
ଆଜ୍ଞା ତ ଚୌଧୁରୀ, କିନ୍ତୁ ଏ ସମସ୍ୟା ଅନେକ ରହିଛି। ଯଦି ଆମେ ଗ୍ରାଉଣ୍ଡ କଥା କହିବା, ସମସ୍ୟା ଏମିତି ବଖାଣିବାରେ ଏବଂ ସମସ୍ୟା ଯଦି ଆମେ ଦେଖିବା, ତେବେ ସମସ୍ୟା ଅନେକ ରହିଛି ଏବଂ ଇଏ କମିଟି ବିସ୍ତୃତ ଭାବରେ କିଭଳି ସମସ୍ୟାକୁ ବୁଝିବ, ତା ସହିତ କ୍ୟାବିନେଟ୍ ସଚିବ ଯିଏ ରହିଛନ୍ତି ଏ କମିଟିର ମୁଖ୍ୟ ରହିବେ, କିଭଳି ଭାବରେ ଏ ସମସ୍ୟାକୁ ବର୍ଣ୍ଣନା କରାଯିବ, ତାପରେ ଚାର୍ଜସିଟ୍ ଦାଖଲ କଥା କହିବା, ଇଏ ତମାମ ପ୍ରକ୍ରିୟା ବି ଏଠାରେ ପରିଲକ୍ଷିତ ହେବ ଚୌଧୁରୀ?
ଦେଖନ୍ତୁ, ଇଏ ହେଉଛି ଗୋଟେ ଅନେକ ଡିପାର୍ଟମେଣ୍ଟକୁ ନେଇକରି ଏ ଯେଉଁ ସମସ୍ୟାଟା ଅଛି ଆଡମିନିଷ୍ଟ୍ରେଟିଭ ଲାଇନରେ, ପର୍ଟିକୁଲାରଲି ପ୍ରୋଭିଡେଣ୍ଟ ଫଣ୍ଡ ଗୋଟେ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ଆପଣଙ୍କ ଦେଖିବେ ଲାଇଫ୍ ଇନ୍ସୁରାନ୍ସ କୁହନ୍ତୁ ବା ସୋସିଆଲି ବ୍ୟାଙ୍କ ଆକାଉଣ୍ଟ କୁହନ୍ତୁ, ଆନାଦର ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ଦେୟାରଫୋର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଜେଷ୍ଟେଡ୍ ଯେ କ୍ୟାବିନେଟ୍ ସେକ୍ରେଟାରୀଙ୍କ ଦ୍ୱାରା ହିଁ ଯେଉଁ କମିଟି ଗଠନ କରାଯିବ, ସେଇ କମିଟି ଆକୁ ଭଲ ଭାବରେ ଅନୁଧ୍ୟାନ କରିପାରିବ। ତା ଛଡ଼ା ସେମାନେ ସୋସିଆଲି ଯେଉଁ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍, ଧରନ୍ତୁ ପର୍ଟିକୁଲାରଲି ତାଙ୍କର ଜମି ଜମାରେ ଯଦି ସେମ୍ ସେକ୍ସର ଲୋକ ରହୁଛି, ତାହେଲେ ତାର ନୋମିନି କିଏ ରହିବ? ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ତାର ନୋମିନି କିଏ ରହିବ? କାହିଁକି ନା ଏଠି ଦୁଇଟା ପୁରୁଷ ବିବାହ କରୁଛନ୍ତି ବା ଦୁଇଟା ଲେସବିଆନ ବିବାହ କରୁଛନ୍ତି, ଦୁଇଟା ଗେ ବିବାହ କରୁଛନ୍ତି। ସୋ ଏଇ ଯେଉଁ କଥାକୁ ନେଇକରି ଆସୁଛି, ଯାହାକୁ କି ଆମର ସାମ୍ବିଧାନିକ ଖଣ୍ଡପୀଠ ଲାଷ୍ଟ ୱାନ୍ ୱିକ୍ ହେଲାଣି ବିଚାର କରୁଛନ୍ତି ତାଙ୍କ ରାଇଟ୍ ଦେବା ପାଇଁ ଯେଉଁମାନେ ସେମ୍ ସେକ୍ସରେ ମ୍ୟାରେଜ୍ କରୁଛନ୍ତି। ଏ ଜାଗାରେ କେନ୍ଦ୍ର ସରକାରଙ୍କ କୁହାଯାଇଛି cohabitation is a right, they are not denying on that. କିନ୍ତୁ କଥା ଆସୁଛି ସେ ରାଇଟ୍ଟା କିଭଳି ଭାବରେ ସୋସିଆଲି ଇମ୍ପାକ୍ଟ ପକାଉଛି, ତାକୁ ହିଁ ଗ୍ରହଣ କରାଯିବ। ସେଇ ଉପରେ ହିଁ ନିର୍ଯାସ ରହିବ କ୍ୟାବିନେଟ୍ ସେକ୍ରେଟାରୀଙ୍କର, କିଭଳି ଭାବରେ ତାକୁ ବା ସେମ୍ ସେକ୍ସ କପଲ୍ସକୁ ସୁବିଧା ସୁଯୋଗ ପ୍ରଦାନ କରାଯିବ without giving recognition to their marriage.
ସୋ ଏଇ ଯୋଉ ବଡ଼ କଥାଟା ହେଉଛି, ତାଙ୍କ ମ୍ୟାରେଜକୁ ସ୍ୱୀକୃତି ପ୍ରଦାନ କରା ନଯାଇ କିଭଳି ଭାବରେ ସୋସିଆଲି ୱେଲଫେୟାର ବିଷୟରେ ଚିନ୍ତା କରାଯିବ, ସେଇ କଥାଟା ହିଁ କୁହାଯାଇଛି। ତାଠୁ ଅଧିକା ଯିବାର ନାହିଁ। କାହିଁକି ଏ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର ମାପିଚୁପି କହୁଛନ୍ତି, ଆମର ଯୋଉ ବ୍ୟବସ୍ଥା ଅଛି ଆପଣଙ୍କର ସ୍ପେଶାଲ ମ୍ୟାରେଜ ଆକ୍ଟରେ, ତାହା ଭୁଷୁଡ଼ି ପଡ଼ିବ, ହିନ୍ଦୁ ମ୍ୟାରେଜ ଆକ୍ଟ ମଧ୍ୟ ଭୁଷୁଡ଼ି ପଡ଼ିବ। ତେଣୁ ଏ ସବୁ ଜିନିଷକୁ ବିଚାର କରିବା ପାଇଁ ଲାଷ୍ଟ 7 ଦିନ ହେଲାଣି ଆମର ସାମ୍ବିଧାନିକ ଖଣ୍ଡପୀଠ ବସିଛି। କେନ୍ଦ୍ର ସରକାର ଯୋଉ କଥା ପ୍ରସ୍ତାବ ଦେଇଛନ୍ତି, ତା ସ୍ୱାଗତ ଯୋଗ୍ୟ ପ୍ରସ୍ତାବ।
ବିଲକୁଲ, ନିହାତି ଭାବରେ ଇଏ ସ୍ୱାଗତଯୋଗ୍ୟ ପ୍ରସ୍ତାବ ଆମେ କହିପାରିବା ଏବଂ ସରକାର ସକାରାତ୍ମକ ଚିନ୍ତା କରୁଥିବା ବି ଖଣ୍ଡପୀଠଙ୍କୁ ସଲିସିଟର ଜେନେରାଲ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ।